ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 19 ନାମାଙ୍କନ ଦାଖଲର ଶେଷ ତାରିଖ। 94 ଲୋକସଭା ଆସନ ପାଇଁ ମେ 7 ତାରିଖରେ ଭୋଟ। 21 ଲୋକସଭା ଆସନରୁ 7 ଆସନରେ ବିଜେଡିର ମହିଳା ପ୍ରାର୍ଥୀ। 33% ମହିଳାଙ୍କୁ ପ୍ରାର୍ଥୀ ଦେଲା ଦଳ। ସେପଟେ 117 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଉ 30 ବିଧାନସଭା ସିଟ୍ ଉପରେ ଆଶାୟୀଙ୍କ ନଜର। ଆଜି ରାଜ୍ୟ ବିଜେପି ଘୋଷଣା କରିପାରେ କିଛି ନା। 35ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି। 20 ତାରିଖ ସୁଦ୍ଧା ସବୁ ଟିକେଟ ବାଣ୍ଟିବ ଦଳ। ଏପଟେ ଦଳଡିଆଙ୍କ ଉପରେ କଂଗ୍ରେସର ନଜର। ଆଜି ଦିଲ୍ଲୀ ଯିବେ ପିସିସି ସଭାପତି। କାଲି ସ୍କ୍ରିନିଂ କମିଟି ବୈଠକ। 4 ଦିନରେ 8 ଡିଗ୍ରୀ ବଢ଼ିପାରେ ତାତି, ସତର୍କ କଲା ପାଣିପାଗ ବିଭାଗ। 16 ବେଳକୁ ପଶ୍ଚିମ ଓଡ଼ିଶାରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଉପକୂଳ ଓଡ଼ିଶାରେ ବି 40 ଡିଗ୍ରୀ ହୋଇପାରେ ତାପମାତ୍ରା। ଆଇଫୋନରେ ସାଇବର ଆଟାକ୍ ଆଶଙ୍କା। ଭାରତ ସମେତ 91 ଦେଶକୁ ୱାର୍ଣ୍ଣିଂ ମେଲ୍ ପଠାଇଲା ଆପଲ। ଫୋନ୍ ହ୍ୟାକ୍ କରିପାରେ ମର୍ସିନାରୀ ସ୍ପାଇୱେର୍। ଉତ୍ତର ଓଡ଼ିଶାର ଆରାଧ୍ୟା ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରାରେ ଆଜି ପାଟପର୍ବ। ଜିଭରେ କଣ୍ଟା ଫୋଡ଼ି କଠିନ ସାଧନା କରିବେ ମାନସିକଧାରୀ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ।